କରୋନା ଟିକାକରଣକୁ ପୂରିଲା ବର୍ଷେ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ଦିଆ ସରିଲାଣି 157 କୋଟି ଡୋଜ୍। ଘୁଞ୍ଚିବନି ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। କୋଭିଡ କଟକଣା ଭିତରେ 20ରୁ ହେବ ପରୀକ୍ଷା। ରାଜଧାନୀରେ ଯୁବକଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଛୁରୀ, ସ୍କୁଟି ଓ କାର ଜବତ। କୋହଲି ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। କହିଲେ, ଏହା ବିରାଟଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଦିଲ୍ଲୀ ଓ ମୁମ୍ବାଇରେ ତଳମୁହାଁ ହେଲା କରୋନା ମିଟର। ତୃତୀୟ ଲହର ସଂକ୍ରମଣ ଶୀର୍ଷକୁ ଛୁଇଁବା ପରେ ମାମଲା ଖସୁଥିବା ଚର୍ଚ୍ଚା। ପୁଣି ଫେରୁଛି ହାଡ଼ଭଙ୍ଗା ଶୀତ। ରାଜ୍ୟରେ ଆଜିଠୁ ଶୁଖିଲା ରହିବ ପାଗ। କରୋନା ଯୋଗୁଁ କଲବଲ ହେଉଛି ଆମେରିକା। ବଢୁଛି ସଂକ୍ରମଣ, ଡାକ୍ତରଖାନାରେ ମିଳୁନି ବେଡ୍। ପଶ୍ଚିମବଙ୍ଗରେ ଘୁଞ୍ଚିଲା ପୌର ନିର୍ବାଚନ। ଜାନୁଆରୀ 22 ପରିବର୍ତ୍ତେ ଫେବୃଆରୀ 12ରେ କରିବାକୁ ନିଷ୍ପତ୍ତି। ଦେଶରେ 24 ଘଣ୍ଟାରେ ବାହାରିଲେ 2,71,000ରୁ ଅଧିକ କରୋନା ପଜିଟିଭ, 314 ମୃତ। କୋଟିଆରେ ହେବ ପଞ୍ଚାୟତ ନିର୍ବାଚନ। 13ଟି ବୁଥରେ ଭୋଟ ଦେବେ ଲୋକେ। ଏଲପିଜି ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ବୁକିଂର 2 ଘଣ୍ଟା ପରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ସମୁଦ୍ର ମଧ୍ୟରେ ଜ୍ୱାଳାମୁଖୀ ବିସ୍ଫୋରଣ, ଆସିବ ସୁନାମି, ଚେତାବନୀ ଜାରି କଲା ଜାତୀୟ ପାଣିପାଗ ବିଭାଗ। ରାଜଧାନୀରେ ଆଉ 16ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଏହିସବୁ ସ୍ଥାନରେ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଇଲା ବିଏମ୍ସି। କୋଭିଡ-19 ସଂକ୍ରମଣ ବୃଦ୍ଧି ହେତୁ ତାମିଲନାଡୁରେ ଆଜି ସମ୍ପୂର୍ଣ୍ଣ ଲକଡାଉନ। ଛତ୍ରପୁର ରେଳ ଷ୍ଟେସନରୁ 5 ବସ୍ତା ଗଞ୍ଜେଇ ଜବତ, ଦୁଇ ଗିରଫ।